ଦୃଢ଼ ଇଚ୍ଛାଶକ୍ତି ଓ ଅକ୍ଳାନ୍ତ ପରିଶ୍ରମ ଆଗରେ ପ୍ରତିବନ୍ଧକ ହୋଇପାରେ ନାହିଁ ଆର୍ଥିକ ଅନାଟନ। ପାଠ ପଢ଼ି କିଛି କରି ଦେଖାଇବାର ଇଚ୍ଛାଶକ୍ତିରେ କୌଣସି ପ୍ରତିବନ୍ଧକକୁ ଅତିକ୍ରମ କରିହେବ, ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ବାଲିପାଟଣା ଶିଶୁ ଅନନ୍ତ ମହାବିଦ୍ୟାଳୟର ଯୁକ୍ତ ଦୁଇର ଛାତ୍ରୀ ସ୍ମୃତି ନାୟକ। ଘରର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ସ୍ମୃତିଙ୍କ ବାପା ପରିବାର ପ୍ରତିପୋଷଣ ପାଇଁ ରାଜମିସ୍ତ୍ରୀ କାମ କରନ୍ତି। କିନ୍ତୁ ବାପାଙ୍କ ପରିଶ୍ରମକୁ ଉଚିତ ସମ୍ମାନ ଦେଇଛନ୍ତି ଝିଅ ସ୍ମୃତି। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ବାଣିଜ୍ୟ ବିଭାଗରେ ସ୍ମୃତି ନାୟକ 514 ମାର୍କ ରଖି ବାଲିପାଟଣା ବ୍ଲକରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ବାପା ରାଜମିସ୍ତ୍ରୀ ହୋଇଥିବାରୁ କେବେ କାମ ମିଳେ ତ ପୁଣି କେବେ ମିଳେ ନାହିଁ। କିନ୍ତୁ ସ୍ମୃତିଙ୍କ ପାଠପଢ଼ା ପ୍ରତି ଆଗ୍ରହ ଦେଖି ବାପା ମା ତାଙ୍କୁ ଯଥାସମ୍ଭବ ସମର୍ଥନ ଦିଅନ୍ତି। ବାପା ମାଙ୍କ ଆଶୀର୍ବାଦ, କଲେଜ ଓ କୋଚିଂ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଆଶୀର୍ବାଦ ଓ ସମର୍ଥନ ହିଁ ତାଙ୍କୁ ସଫଳତା ଦେଇଛି ବୋଲି କହିଛନ୍ତି ସ୍ମୃତି। ବିଶେଷ କରି ସେ ଟ୍ୟୁସନ ହେଉଥିବା ଗ୍ଲୋବାଲ ଏକାଡେମୀର କର୍ତ୍ତୃପକ୍ଷ ତାଙ୍କ ଆର୍ଥିକ ସମସ୍ୟା ଯୋଗୁଁ ତାଙ୍କୁ ବିଭିନ୍ନ ପୁସ୍ତକ ଯୋଗାଇବା ସହ ଟ୍ୟୁସନ ଦେୟ ମଧ୍ୟ କେବେ ମାଗିନଥିବା କହିଛନ୍ତି ସ୍ମୃତି।
ଆପଣ ପରିଚୟ?
ମୁଁ ସ୍ମୃତି ନାୟକ। ମୋ ପିତାଙ୍କ ନାମ ପ୍ରଦୀପ୍ତ ନାୟକ। ମୁଁ ପୁରୋହିତପୁରରୁ ଆସିଛି।
କେଉଁ କଲେଜରେ ଆପଣ ପାଠ ପଢ଼ୁଥିଲେ?
ମୁଁ ଶିଶୁଆନନ୍ଦ ମହାବିଦ୍ୟାଳୟ ବାଲିପାଟଣା କଲେଜରେ ପାଠ ପଢ଼ୁଥିଲି।
ଯୁକ୍ତ ଦୁଇ ପରୀକ୍ଷା ଫଳରେ ଆପଣ କେତେ ମାର୍କ ରହିଛି?
ଯୁକ୍ତ ଦୁଇ ପରୀକ୍ଷାରେ ମୋର 514 ମାର୍କ ରହିଛି ଏବଂ 85.66% ଆସିଛି। ଶିଶୁଆନନ୍ଦ ମହାବିଦ୍ୟାଳୟରେ ମୁଁ ଟପ୍ପର ହେଇଛି କମର୍ସରେ।
କେତେ ଆଶା ରଖିଥିଲେ, ସେଇ ଅନୁପାତରେ ମାର୍କ ରହିଛି ନା ଆଉ କିଛି?
ଆଶା ରହିଥିଲା 90% ପାଇଁ, 540 ପାଇଁ, କିନ୍ତୁ ଯେତିକି ବି ଅଛି, ମୁଁ ଯେତିକି ହାର୍ଡ଼ୱାର୍କ କରିଥିଲି ମିଳିଛି ମୋତେ ଠିକ୍।
ଘରର ଆର୍ଥିକ ଅନାଟନ ଭିତରେ, ଅଭାବ ଭିତରେ ନିଜକୁ ପ୍ରସ୍ତୁତ କରୁଥିଲେ, କ'ଣ କହିବେ ସେ ବିଷୟରେ?
ଘରର ତ ବହୁତ ଅସୁବିଧା ଥିଲା, ପଇସା ପତ୍ର ପାଇଁ, ପାଠପଢ଼ା ପାଇଁ ବହୁତ ଅସୁବିଧା ଥିଲା। କିନ୍ତୁ ବାପା ମା' ଯାହା ମୋତେ ପଠେଇଛନ୍ତି, ଗୋଟେ ଆଶାରେ ପଠେଇଥିଲେ କି ମୁଁ କିଛି କରିପାରିବି, ଭଲ ରେଜଲ୍ଟ କରିପାରିବି। ତ ସେଥିପାଇଁ ମୁଁ ବହୁତ ପରିଶ୍ରମ କରିଛି। ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିଛି। ମୋ ଦେଇ ଯେତିକି ହେଇଛି, ମୁଁ ସେତିକି ଚେଷ୍ଟା କରିକି କରିପାରିଛି।
ଆପଣ ଯେଉଁଠି କୋଚିଂ ହେଉଥିଲେ ବା କଲେଜ ହଉ, ସେ ସାର୍ମାନଙ୍କର କି ମ୍ୟାଡ଼ାମମାନଙ୍କର ସହଯୋଗ କେମିତି ରହୁଥିଲା ଆପଣଙ୍କ ପ୍ରତି?
ବହୁତ ବହୁତ ସହଯୋଗ ରହିଛି। ମୁଁ ଯେଉଁଠି କୋଚିଂ ନେଉଥିଲି, ସେଠି ସାର୍ ମାନେ, ମ୍ୟାମ୍ ମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ସେମାନେ ପାଠ ପଢ଼ାରେ ବହୁତ ହେଲ୍ପ, 24 ଆୱାର ମୁଁ ଯେତେବେଳେ ବି କଲ୍ କରେ, ଯାହା ଡାଉଟ୍ସ ଥାଏ ସେମାନେ ବହୁତ କ୍ଲିୟର୍ କରନ୍ତି। ଏବଂ ଟିଚର୍ ମାନେ, କଲେଜରେ ବି ଯେତେ ଟିଚର୍ ଅଛନ୍ତି, ବହୁତ ହେଲ୍ପ କରିଛନ୍ତି ମୋତେ। ଯାହା ଡାଉଟ୍ସ କ୍ଲିୟର୍ କିନ୍ତୁ ଫାର୍ଷ୍ଟ ଜିନିଷ ମୋର ହେଇଛି ସେ ଜିନିଷ ସବୁ।
କ'ଣ ସ୍ୱପ୍ନ ରହିଛି ଆଗକୁ?
ସ୍ୱପ୍ନ ରହିଛି ମୋର ଟିଚର୍ ହେବା ପାଇଁ, ତ ସେଥିପାଇଁ ଏବେ ପ୍ରିପାରେସନ୍ ଆରମ୍ଭ କରିବି ଭାବୁଛି।
ଘରେ ସମସ୍ତଙ୍କର, ବାପା ମାଆଙ୍କର ସହଯୋଗ କେମିତି ରହୁଥିଲା ଆପଣଙ୍କୁ?
ବହୁତ ସହଯୋଗ ରହିଛି ବାପା ମାଆଙ୍କର। ପଇସା ପତ୍ର ଅସୁବିଧା ସତ୍ତ୍ୱେ ବି ମୋତେ ବହୁତ ହେଲ୍ପ ମିଳିଛି, ବହୁତ ଗାଇଡ଼ାନ୍ସ ରହିଛି ସେମାନଙ୍କର। ତ ବହୁତ ସହଯୋଗ କରିଛନ୍ତି, ବାବା ମାଆଙ୍କର ସହଯୋଗ ରହିଛି।
ଆପଣ ପରିଚୟ?
ଝୁନାରାଣୀ ନାୟକ।
ଆପଣ ସ୍ମୃତିର କ'ଣ ହେବେ?
ମା।
କେତେ ଖୁସି ଅଛନ୍ତି ଝିଅର ସଫଳତାରେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ଗୋଟେ ମଧ୍ୟବିତ୍ତ ପରିବାରରୁ ଆସି ଆପଣଙ୍କ ଝିଅ ଯୁକ୍ତ ଦୁଇ ବାଣିଜ୍ୟରେ ଟପ୍ପର ହେବାଟା ଆପଣଙ୍କୁ କେତେ ଖୁସି ଦେଇଛି ଆପଣଙ୍କୁ?
ମୋତେ ବହୁତ ଖୁସି।
ଆପଣ କେବେ ଭାବିଥିଲେ ଝିଅ ଏମିତି କରିବ ରେଜଲ୍ଟ? ଏ ସ୍ୱପ୍ନ ଥିଲା ଝିଅକୁ ନେଇକି?
ମୋର ଏତେ ଆଶା ନଥିଲା।
ତଥାପି ଝିଅର ପରିଶ୍ରମ କେମିତି ଥିଲା?
ମୁଁ ଝିଅର ବହୁତ ପରିଶ୍ରମ।
କେତେ ସମୟ ଝିଅ ଘରେ ପାଠ ପଢ଼ୁଥିଲେ?
ଝିଅ ଘରେ 3-4 ଘଣ୍ଟା ପଢ଼େ, ବହୁତ ପରିଶ୍ରମ କରିଛି।
କ'ଣ ଝିଅର ଲକ୍ଷ୍ୟ କ'ଣ ରହିଛି ଆପଣଙ୍କୁ? ଆପଣ ବି ମଧ୍ୟ କହିଥିବେ ମା ହିସାବରେ, କ'ଣ ଝିଅଙ୍କର ଲକ୍ଷ୍ୟ ରହିଛି?
ଝିଅଙ୍କର ଲକ୍ଷ୍ୟ ରହିଛି ଗୋଟେ ମାଷ୍ଟର ଚାକିରି ଫାକିରି କରିବେ, ଏମିତି ରହିଛି।
ଆପଣ ପରିଚୟ?
ମୁଁ ଆଜ୍ଞା ପ୍ରଦୀପ୍ତ ନାୟକ।
ସ୍ମୃତିର କ'ଣ ହେବେ ଆପଣ?
ମୁଁ ସ୍ମୃତିର ବାପା ହେବି।
କ'ଣ କହିବେ, ଝିଅର ସଫଳତାରେ କେତେ ଖୁସି ଆପଣ?
ହଁ, ଏହା ତ କହିବି, ଝିଅର ସଫଳତା ମୁଁ ବହୁତ ଖୁସି। ଆଉ ମୁଁ ପାଞ୍ଚଟି ଲୋକଙ୍କୁ ନେଇ ପରିବାର ମୁଁ ଗଢ଼ିଛି। ଆଉ ମୁଁ ତାଙ୍କର ପିତା ହିସାବରେ ସ୍ମୃତି ବୋଲି ଗୋଟିଏ ଝିଅ ନୁହଁ, ମୋର ଆଉ ଗୋଟିଏ ଝିଅ ସୁଇଟି, ଯିଏକି ମୋ ପାଖରେ ଅଛି। ସିଏ ବି ତାଠୁ ଆଉ ଟପ୍ପର, +2ରେ ପ୍ରାୟ 91% ମାର୍କ ରଖି ପାସ୍ କରିଛି। ଏବେ ବିଜେବିରେ ପଢ଼ୁଛି ଆଉ ବହୁତ ଖୁସି।
ଯୋଉଟା
ମୁଁ Sudarshan Sahu, Director, Global Computer and Career Academy.
କ'ଣ କହିବେ, ଆପଣଙ୍କ କୋଚିଂ ସେଣ୍ଟର ଭଲ ରେଜଲ୍ଟ କରିଛି, ଗୋଟେ ସଫଳତା ଆଣିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଆମ କୋଚିଂ ସେଣ୍ଟରରେ ଗ୍ଲୋବାଲ କମ୍ପ୍ୟୁଟର ଆଣ୍ଡ କ୍ୟାରିୟର ଏକାଡେମୀର ପିଲାମାନେ 100% ରେଜଲ୍ଟ କରିଛନ୍ତି। ଆର୍ଟ୍ସରେ ବାଲିପଣ୍ଡା କଲେଜର ସେକେଣ୍ଡ ଟପ୍ପର ଏବଂ କମର୍ସରେ ବାଲିପଣ୍ଡା କଲେଜର ଫାର୍ଷ୍ଟ ଟପ୍ପର ହେଇଛନ୍ତି ଏବଂ ତା ସହିତ ଜୟଦେବ ନିର୍ବାଚନ ମଣ୍ଡଳୀର ସ୍ମୃତି ନାୟକ 514 ନମ୍ବର ରଖି ଟପ୍ପର ହେଇଛି। ଫାଇନାନ୍ସିଆଲ କଣ୍ଡିସନ ଖରାପ ସବୁ ଥିବା ସତ୍ତ୍ୱେ ତାଙ୍କ ବାପା ଜଣେ ରାଜମିସ୍ତ୍ରୀ, କଠିନ ପରିଶ୍ରମ କରି ପିଲାକୁ ପଢ଼େଇକି ଆଜି ଏ ସ୍ଥାନରେ ପହଞ୍ଚେଇଛନ୍ତି। ତେଣୁ ସେଥିପାଇଁ ଆମେ ତାକୁ 100% ସାହାଯ୍ୟ ମଧ୍ୟ କରିଛୁ। ବିଭିନ୍ନ କ୍ଷେତ୍ରରେ ବହି, ଟ୍ୟୁସନ୍ ଫି ଏ ବାବଦରେ ମଧ୍ୟ କମ୍ପ୍ରମାଇଜ୍ କରିଛୁ।
ତେବେ ଭବିଷ୍ୟତରେ ଜଣେ ଶିକ୍ଷୟିତ୍ରୀ ହେବାର ଲକ୍ଷ୍ୟ ଥିବା ସ୍ମୃତି କହିଛନ୍ତି। ଏହି ସଫଳତା ପରେ ବିଭିନ୍ନ ମହଲରୁ ସ୍ମୃତିଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ସ୍ମୃତିଙ୍କ ସଂଘର୍ଷରୁ ସଫଳତାର ଏହି କାହାଣୀ ତାଙ୍କ ଭଳି ଆର୍ଥିକ ସମସ୍ୟା ମଧ୍ୟରେ ଥିବା ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ହେବ ନିଶ୍ଚୟ।